ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ପୁଣି ଥରେ ଆସିଛି ଜିଲ୍ଲା କୋର୍ଟରେ ଗୋଟେ ବଡ଼ ନିଯୁକ୍ତି, ଯାହାର କି ସାଲେରୀ ରହିଛି 19,900ରୁ। +2 ପାସ୍ ପିଲାମାନଙ୍କ ପାଇଁ ମୁଁ ଅଲରେଡ଼ି ଆପଣମାନଙ୍କୁ କହୁଛି କି +2 ପାସ୍, 10th pass ଆଉ +3 ପାସ୍ ପିଲାମାନଙ୍କ ପାଇଁ ମୋର ସବୁବେଳେ ଚ୍ୟାନେଲରେ ଆପଣଙ୍କର ଜବ୍ ଆସୁଛି, ଯେଉଁଟାକି ପରମାନେଣ୍ଟ ଜବ୍ ମଧ୍ୟ ରହିଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଡେଲି ଡେଲି ନୂଆ ନୂଆ ଜବ୍ ଅପଡ଼େଟ୍ସ ବିଷୟରେ କହୁଥିବି। ଏଇସବୁ ଜବ୍ ଯେତେ ବି ଜିଲ୍ଲା କୋର୍ଟରେ ବାହାରୁଛି, ସମସ୍ତେ ଆବେଦନ କରିପାରିବେ। ଯେକୌଣସି ଜିଲ୍ଲାର ହୋଇଥାନ୍ତୁ ନା କାହିଁକି, ଆପଣ ଆବେଦନ କରିପାରିବେ। ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ବି ଆପଣ ଦେଖି ନିଅନ୍ତୁ, ଯଦି ଆପଣଙ୍କର କାମରେ ଆସିବ। କାହିଁକିନା ଆପଣ ଯଦି ଜବ୍ ଖୋଜୁଛନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଆପଣ ଦେଖି ନିଅନ୍ତୁ। ଆପଣଙ୍କୁ ଯଦି ଜବ୍ ଦରକାର, ତାହେଲେ ଆପଣଙ୍କୁ ଜବ୍ର ଯଦି ଡିଟେଲ୍ସ ଦରକାର ହେଉଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କୁ ଜବ୍ ଦେଇପାରେ। ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଭିଡ଼ିଓକୁ ଅଧାରୁ ଛାଡ଼ିଦେଲେ ଆପଣ ପୁରା ଫୁଲ୍ ଇନଫର୍ମେସନ୍ ପାଇପାରିବେନି, ଆପଣ କିଛି ଇନଫର୍ମେସନ୍ ମିସ୍ ବି ମଧ୍ୟ କରିପାରନ୍ତି। ତାହେଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। Press the bell icon for the latest video of Techno Priyanka. ଆପଣଙ୍କୁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ନୋଟିଫିକେସନ୍ଟି ମୁଁ ଦେଖାଇ ଦେଉଛି। ନୋଟିଫିକେସନ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବା ଭିଡ଼ିଓ ତଳ ପଟେ ଲିଙ୍କ୍ ମଧ୍ୟ ମିଳିଯିବ, ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। Office of the District Judge, Gajapati, Paralakhemundi ତରଫରୁ ଆସିଛି। ଆପଣ 9 ଜୁଲାଇ 2021ରେ ଏଇଟା ପବ୍ଲିଶ ହେଇଛି। 9 ଜୁଲାଇ 2021ରେ ପବ୍ଲିଶ ହେଇଛି। ସାଲେରୀ ଦେଖିଦିଅନ୍ତୁ। ଜୁନିୟର ଆପଣଙ୍କର ପୋଷ୍ଟ ଫାଷ୍ଟ ଦେଖିଦିଅନ୍ତୁ, junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ପୋଷ୍ଟ ରହିଛି। ଆଉ 19,900ରୁ ଷ୍ଟାର୍ଟିଂ 63,200 ଯାଏ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି। ଲେଭେଲ୍ 4 ହେଉଛି ଆପଣଙ୍କର। ଫାର୍ଷ୍ଟ ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟଟି। ନେମ୍ ଅଫ୍ the post କ'ଣ ରହିଛି? ନେମ୍ ଅଫ୍ the post ହେଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି। ଗ୍ରୁପ୍ ସିର ପୋଷ୍ଟ ଜେନେରାଲରେ ଅଛି ତିନିଟା ପୋଷ୍ଟ, ତା ମଧ୍ୟରୁ ଓମେନ୍ ହେଉଛି ଗୋଟେ ପୋଷ୍ଟ, SEBCର ଗୋଟେ ପୋଷ୍ଟ, SCର ଗୋଟେ ପୋଷ୍ଟ ଆଉ STର ତିନିଟା ପୋଷ୍ଟ, ଯାହା ମଧ୍ୟରୁ ଓମେନ୍ ହେଉଛି ଗୋଟେ ପୋଷ୍ଟ। ଟୋଟାଲ୍ ହେଉଛି ଆଠଟା ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ଆପଣଙ୍କର ଗ୍ରୁପ୍ ସିର ରହୁଛି ପୋଷ୍ଟ। ଟୋଟାଲ୍ ହେଉଛି ଜେନେରାଲ ପିଲାଙ୍କ ପାଇଁ ଦୁଇଟା ପୋଷ୍ଟ ରହୁଛି। ତାପରେ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି SEBC ପିଲାମାନଙ୍କ ପାଇଁ, ST ପାଇଁ ଗୋଟେ ପୋଷ୍ଟ, ଟୋଟାଲ୍ ରହୁଛି ଚାରିଟା ପୋଷ୍ଟ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସି ଗ୍ରୁପ୍ର ପୋଷ୍ଟଟି ରହୁଛି ଆପଣଙ୍କର ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହୁଛି, SC ମାନଙ୍କ ପାଇଁ ଗୋଟେ ପୋଷ୍ଟ, ST ମାନଙ୍କ ପାଇଁ ଗୋଟେ ପୋଷ୍ଟ। ଟୋଟାଲ୍ ରହୁଛି ତିନୋଟି ପୋଷ୍ଟ ରହୁଛି। ଡ୍ରାଇଭର ମଧ୍ୟ ଅଛି। ଡ୍ରାଇଭର ରହୁଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଜେନେରାଲ ହେଉଛି ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର ଡ୍ରାଇଭରର ଗୋଟେ ପୋଷ୍ଟ ରହିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଉଛି 16ଟି ପୋଷ୍ଟ ରହୁଛି। ଆପଣ ଯାଇକି ଆବେଦନ କରିନିଅନ୍ତୁ। ଏଲିଜିବିଲିଟି କ'ଣ ରହିଛି? ଆପଣ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, +2 ପାସ୍ କରିଥିବା ଦରକାର ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। 18 ବର୍ଷରୁ 32 ବର୍ଷ ପିଲା ହିଁ ଆପ୍ଲାଏ କରିପାରିବେ। 10/8/2021 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ନେକ୍ସଟ ଆମେ ଯିବା, ଆପଣଙ୍କର ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର ଆଉ ଗୋଟେ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ନେକ୍ସଟ ଆପଣ ଦେଖିଦିଅନ୍ତୁ, eligibility of the candidate for the post of junior typist same ଆପଣଙ୍କର ରହିବ ପ୍ରାୟତଃ। ଆପଣମାନେ ଚେକ୍ କରିନେବେ କ'ଣ କ'ଣ ରହିଛି ଆଉ ଏକ୍ସଟ୍ରା କ'ଣ କ'ଣ ରହିଛି ଆପଣଙ୍କୁ। ହଁ, ଏକ୍ସଟ୍ରା ଆଉ ଗୋଟେ ରହିଛି, ଆପଣଙ୍କର ମିନିମମ୍ ସ୍ପିଡ଼ ଆପଣଙ୍କର ରହିଥିବା ଦରକାର 40 words per minute type writing in English. ଇଂଲିଶରେ 40 ୱାର୍ଡ଼ସ୍ ଆପଣ ଟାଇପ୍ କରିପାରୁଥିବା ଦରକାର। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହିବ, କିନ୍ତୁ ଆପଣଙ୍କର 80 ୱାର୍ଡ଼ସ୍ ସର୍ଟ ହ୍ୟାଣ୍ଡ ହେଇଥିବା ଦରକାର। 40 words type writing in English per minute, ଆପଣ 40 ୱାର୍ଡ଼ସ୍ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। No criminal record, criminal record କିଛି ନ ରହିଥିବା ଦରକାର। ଡ୍ରାଇଭର ପାଇଁ ଆପଣଙ୍କର କ'ଣ ରହିବା ଦରକାର? ଡ୍ରାଇଭର ପାଇଁ ଆପଣଙ୍କର ଏବଭ୍ ଏଜ୍ 21 ଇୟର୍ସ ରହିଥିବା ଦରକାର। 21 ଇୟର୍ସରେ ଆପଣଙ୍କର ରହିଥିବା ଦରକାର, 21ରୁ 32 ଇୟର୍ସ ରହିଥିବା ଦରକାର ଏଜ୍। ଆଉ କ'ଣ ରହିଥିବା ଦରକାର? ମିଡ଼ିଲ୍ ସ୍କୁଲ ଆପଣଙ୍କର ଓଡ଼ିଆ ପାସ୍ କରିଥିବା ଦରକାର। ଏଠି କିଛି ଲେଖା ହେଇନି, ମେ ବି ଆପଣଙ୍କର +2 ସାର୍ଟିଫିକେଟ୍ ମାଗିଛି। +2 ସାର୍ଟିଫିକେଟ୍ ଆଉ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ନଲେଜ ଇନ୍ ମୋଟର ମେକାନିଜିମ୍ ଥିବା ଦରକାର। ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ରହିଥିବା ଦରକାର। ଭଲ ସାଲେରୀ ରହୁଛି, ଆପଣ ଯାଇକି ଆପ୍ଲାଏ କରିନିଅନ୍ତୁ। ଫିଜ୍ ଅଫ୍ ଆପ୍ଲିକେସନ୍ ରହୁଛି, ଡିପୋଜିଟ୍ ଫି ରହୁଛି ₹100। ଆପଣଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ, ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ କାଟି ସାରିଲା ପରେ ଆପଣ ସେଇ ଟ୍ରେଜେରୀ।
ଚାଲାଣକୁ ଫର୍ମ ସହିତ ଆଟାଚ୍ କରିକି ସେଣ୍ଡ କରିବେ। Scheme of the examination for the post of ଦେଖିଦିଅନ୍ତୁ କ'ଣ କ'ଣ ସିଲାବସ୍ ରହିବ। ପାର୍ଟ ୱାନ୍ରେ ରହିବ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ, ଯେଉଁଟାକି ହେଉଛି 300 ମାର୍କର, 300 ମାର୍କର ଆଉ 4 ଘଣ୍ଟା ରହିବ। ପାର୍ଟ ଟୁରେ ରହିବ computer science test practical, 100 ମାର୍କର ରହିବ, ଗୋଟେ ଘଣ୍ଟା ରହିବ। ଆଉ ଭାଇଭସ୍ ଟେଷ୍ଟ ମଧ୍ୟ ରହିଛି, 45 ମାର୍କର ରହିବ। ଆଉ ଆପଣଙ୍କର ସେଇଟା ଭାଇଭସ୍ କେତେ ଯାଏ ରହିବ, ସେଇଟା କିଛି ମେନସନ୍ ହେଇନି। ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମ୍ ରହିବ। ଆପଣ ଚେକ୍ କରିନିଅନ୍ତୁ କ'ଣ କାହାର ସିଲାବସ୍ ରହିବ। Detail of the syllabus of each subject, each ସବଜେକ୍ଟର arithmetic କ'ଣ ରହିବ, ସବୁ 10th ଲେବୁଲର ହିଁ ରହୁଛି, ଆପଣମାନେ ଚେକ୍ କରିଦେବେ। ଠିକ୍ ଅଛି। List of the document submission, ଆପଣ ଟ୍ରେଜେରୀ ଚାଲାଣ ଦେବେ, HSC 10th ଆପଣ ସାର୍ଟିଫିକେଟ୍ ଦେବେ ଆଉ ମାର୍କସିଟ୍ ଦେବେ, ପ୍ଲସ୍ ଟୁର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦେବେ, DCA certificate, computer certificate mandatory। ଆଉ ଆପଣଙ୍କୁ 30 ରୁପିଜ୍ର ଗୋଟେ ଷ୍ଟାମ୍ପ ପେପର୍ କରିବା ପାଇଁ ପଡ଼ିବ। ଷ୍ଟାମ୍ପ ପେପର୍ ଦେଇକି, ପୋଷ୍ଟାଲ ଷ୍ଟାମ୍ପ ଦେଇକି ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ ତା ମଧ୍ୟରେ କରିବେ। ନେକ୍ସଟ ଦେଖିଦିଅନ୍ତୁ, ଯେଉଁଠି ବି ଆପଣ ସେଣ୍ଡ କରିବେ, ଫାଷ୍ଟ କ୍ୟାପିଟାଲ ଲେଟରରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାର ଦେବେ। ଆଉ ଏଇ ଯେଉଁ ଯଦି ନୋଟିଫିକେସନଟି ଦରକାର, ତାହେଲେ ଏଇ ସାଇଟ୍ରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଫର୍ମଟି ଡାଉନଲୋଡ଼ କରିଦେବେ। ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ ଆପଣଙ୍କୁ। ଏଇଠି ଦେଖିପାରୁଛନ୍ତି, ଫର୍ମଟି ମିଳିଯିବ। ଫର୍ମଟି ଡାଉନଲୋଡ଼ କରିକି ଆପଣ ଫିଲ୍ଅପ୍ କରିକି ସେଣ୍ଡ କରିଦିଅନ୍ତୁ। ଯାହାର ଯେଉଁଟା ଯେଉଁ ଦରକାର ଆପଣଙ୍କର ପୋଷ୍ଟ, ସେଇ ଅନୁସାରେ ଦେଖିକି ଫିଲ୍ଅପ୍ କରିକି ଆପଣ ସେଣ୍ଡ କରିଦିଅନ୍ତୁ। ଆପଣଙ୍କୁ ଗୋଟିଏ ହିଁ ଜବ୍ ଦରକାର, ଟୋଟାଲ୍ 16ଟି ପୋଷ୍ଟ ଦରକାର ନାହିଁ। ଆଉ ଆପଣଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.